Good morning everyone, welcome to Maths Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂତନ କ୍ଲାସରେ। ତ ପିଲା, ଆଜିର କ୍ଲାସରେ ଆମେ ମାନେ ଡିସ୍କସନ୍ସ କରିବା କିଛି ଇମ୍ପୋର୍ଟାଣ୍ଟ MCQ ବାୟୋମଲିକୁଲ୍ସ। ତ ଆଜିର କ୍ଲାସରେ ତମମାନଙ୍କୁ ବହୁତ ସାରା କ୍ୱେଶ୍ଚିନ୍ସ ସଲ୍ଭ କରିବାର ଅଛି। ତା ସହିତ ତମେ ମାନେ ତାକୁ ନୋଟ ଆଉଟ୍ କରିପାରିବ। ଯଦି ବି ତମମାନଙ୍କର କିଛି ଡାଉଟ ହୁଏ, ତମମାନେ ତାକୁ କମେଣ୍ଟ ମାଧ୍ୟମରେ ଆମ କତିକି ପଠେଇ ପାରିବ ଏବଂ ଏ ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ବିନା କୌଣସି ଡେରି ନକରି ଆମେ ମାନେ ଷ୍ଟାର୍ଟ କରିବା। ତମେ ମାନେ ଦେଖିପାରୁଥିବ ପ୍ରଥମ କ୍ୱେଶ୍ଚିନ୍ ଟି କଣ ରହିଛି। A disaccharide is formed when two monosaccharides are bonded together by a bond is called dash bond. A disaccharide is formed when two monosaccharides are bonded together by a bond is called dash bond. ଦେଖ, ସିଏ କହୁଛି କଣ ନା ଦିଟା ମନୋସାକାରାଇଡ ଯେତେବେଳେ ପରସ୍ପର ସହିତ କଣ କରୁଛନ୍ତି ପିଲେ, ବଣ୍ଡ ଫର୍ମେସନ କରୁଛନ୍ତି ଏବଂ ଗୋଟେ ଡାଇସାକାରାଇଡ କୁ କନଭର୍ଟ ହଉଛନ୍ତି, ତ ସେ ପ୍ରକାର କେସରେ ସେଠି କୋଉ ପ୍ରକାର ବଣ୍ଡ ର ଫର୍ମେସନ ହୋଇଥାଏ? ଯଦି ଆମେ ମାନେ ଦେଖିବା, ତାହେଲେ ସେ ଜାଗାରେ ତମର କଣ ପିଲେ ନା ଫସ୍ଫୋ, ସରି, ଫସ୍ଫୋଡାଇଷ୍ଟର ନୁହଁ, ଫସ୍ଫୋଡାଇଷ୍ଟର ବଣ୍ଡ ତମର ଡିଏନଏ କେସ ରେ ବଣ୍ଡ ହୋଇଥାଏ। ଏଠି ଡିଏନଏ ର କୌଣସି ସଂଜ୍ଞା ମିଳୁନି। ଏଠି ତମର ପଚାରିଛି କଣ ନା ଦିଟା ମନୋସାକାରାଇଡ କେସ ରେ ଯେତେବେଳେ ଡାଇସାକାରାଇଡ ର ଫର୍ମେସନ ହଉଛି, ସେତେବେଳେ କୋଉ ଟାଇପ ର ବଣ୍ଡ ର ଫର୍ମେସନ ହଉଛି? ତ ଆମେ ମାନେ ଦେଖିବା ତାହେଲେ ପିଲେ, ତାହେଲେ ଏଠି ଆମର କଣ ପିଲେ ନା ଗ୍ଲାଇକୋସାଇଡିକ ବଣ୍ଡ ର ଫର୍ମେସନ ହୋଇଥାଏ। କୋଉ ବଣ୍ଡ ର ଫର୍ମେସନ ହୋଇଥାଏ ନା ଗ୍ଲାଇକୋସାଇଡିକ ବଣ୍ଡ ର ଫର୍ମେସନ ହୋଇଥାଏ। ତ ଅପସନ ସି ହବ ତମର ପିଲେ କଣ ନା କରେକ୍ଟ ଆନ୍ସର। ଏବେ 2 ନମ୍ବର କ୍ୱେଶ୍ଚିନ୍ କୁ ଆସ। 2 ନମ୍ବର କ୍ୱେଶ୍ଚିନ୍ ଟି କଣ ପଚାରିଛି? Sucrose is a dash chemical. Sucrose ଗୋଟେ କୋଉ ଟାଇପ ର chemicals and the hydrolysis product combination is dash. ଯଦି ତମେ ମାନେ ପିଲେ ଦେଖିବ ସୁକ୍ରୋଜ କେସ ରେ, ତାହେଲେ ସୁକ୍ରୋଜ ହଉଛି ଗୋଟେ ଡେକ୍ସଟ୍ରୋ ରୋଟେଟୋରୀ ସୁକ୍ରୋଜ। କାହିଁକି ତମେ ଯେତେବେଳେ ସୁକ୍ରୋଜ ଦିହରେ ପ୍ଲେନ ପୋଲାରାଇଜ ଲାଇଟ କୁ ତମେ ମାନେ ପକଉଛ, ତାହେଲେ ସେଟା ଦେଖିବ ରାଇଟ ଆଡକୁ ହିଁ କଣ ହବ ନା ମୁଭ କରିବ। ସେଥିପାଇଁ ତାକୁ ଆମେ ଡେକ୍ସଟ୍ରୋ ରୋଟେଟୋରୀ କରୁଛନ୍ତି। ବଟ ତାର ଯୋଉ hydrolysis product like glucose and fructose, they all are levorotatory. ଯଦି ତମେ ମାନେ ପ୍ଲେନ ପୋଲାରାଇଜ ଲାଇଟ କୁ ତମେ ପକଉଛ, ତାହେଲେ ସିଏ ଲେଫ୍ଟ ଆଡକୁ କଣ ହବ ପିଲେ, ସିଫ୍ଟେଡ ହେଇଯିବ ଆରୋଟା। ତ ସେଥିପାଇଁ ଡେକ୍ସଟ୍ରୋଜ ହଉଛି ହେଲା ତମର, ସରି, ସୁକ୍ରୋଜ ହଉଛି ତମର ପିଲେ ଡେକ୍ସଟ୍ରୋ ରୋଟେଟୋରୀ ଏବଂ ତମର ଯୋଉ ରହିଲା ତାର ପ୍ରଡକ୍ଟ ଗୁଡିକ, ଯେମିତି ତମର ଗ୍ଲୁକୋଜ ଆଣ୍ଡ ଫ୍ରୁକ୍ଟୋଜ, ଏମାନେ ହଉଛନ୍ତି ପିଲେ କଣ ନା ଲେଭୋରୋଟେଟୋରୀ। ତ ଅପସନ ଡି ହବ ତମର ପିଲେ କଣ ନା କରେକ୍ଟ ଆନ୍ସର। ଏବେ 3 ନମ୍ବର କ୍ୱେଶ୍ଚିନ୍ ଟିକୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଟି କଣ ରହିଛି? ହଁ, 3 ନମ୍ବର କ୍ୱେଶ୍ଚିନ୍ ଟି କହିଛି କଣ ନା which of the following statement about maltose is incorrect? ଏଇ ଯୋଉ ଅପସନ ଗୁଡିକରେ ଯୋଉ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟ ଭିତରୁ କୋଉ ଷ୍ଟେଟମେଣ୍ଟ ଟା ତମର ପିଲେ ମାଲ୍ଟୋଜ ବିଷୟରେ ଇନକରେକ୍ଟ କଥା କହୁଛି? It consist of two glucopyranose units. ହଁ, ଦିଟା ଗ୍ଲୁକୋପାଇରାନୋଜ ୟୁନିଟ ଥାଏ। It is a disaccharide. Yes, it is a disaccharide. Glycosidic bond between the C1 ବା the carbon 1 of one unit and carbon 4 of the other unit. Yes, and it is a non-reducing sugar. ତମର ମାଲ୍ଟୋଜ ଗୋଟିଏ ପିଲେ କଣ ନା reducing sugar. It is not a non reducing sugar, it is a reducing sugar. So option D is correct because maltose is a reducing sugar. So here it is a non reducing sugar ସେ ଦେଇଛି, ସେଥିପାଇଁ ଏଟା ତମର ଭୁଲ ଆନ୍ସର ହବ, ସରି, ଭୁଲ ହବ। ତ ସେଥିପାଇଁ ଅପସନ ଡି ତମର ହବ ପିଲେ କଣ ନା କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ତମେ ମାନେ ଦେଖିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଟି କଣ କହିଛି? Which of the following statement about starch is incorrect? ଏମାନଙ୍କ ଭିତରୁ କୋଉ ଷ୍ଟେଟମେଣ୍ଟ ଟା ଷ୍ଟାର୍ଚ ବିଷୟରେ ଇନକରେକ୍ଟ କହୁଛି? ଏମାନଙ୍କ ଭିତରୁ କୋଉ ଷ୍ଟେଟମେଣ୍ଟ ଟା ଷ୍ଟାର୍ଚ ବିଷୟରେ ପିଲେ ଇନକରେକ୍ଟ କହୁଛି? It gives blue colors with iodine. Yes, it is give blue colors with iodine. It is a polymer of alpha D glucose. ଯଦି ଆମେ starch କଥା ଦେଖିବା ତାହେଲେ ହଁ, yes, it is a polymer of alpha D glucose. It is a reducing carbohydrate. Not, ଏହା ଗୋଟେ reducing carbohydrate ନୁହେଁ। ବୁଝିପାରୁଛ କି? ତ ଅପସନ ସି ହିଁ ହବ ତମର ପିଲେ କଣ ପିଲେ ନା କରେକ୍ଟ ଆନ୍ସର, କାରଣ ଏଇଟା ଏ ଷ୍ଟେଟମେଣ୍ଟ ଟା ତମର ପିଲେ ମ୍ୟାଚ କରୁ ନାହିଁ ଷ୍ଟାର୍ଚ ସହିତ। ଏବେ 5 ନମ୍ବର କ୍ୱେଶ୍ଚିନ୍ କୁ ଆସିବା। RNA lack the nitrogen base of dash. RNA lack the nitrogen bases. ଯୋଉ nitrogen bases ରହିଛି, ସେ nitrogen bases ରେ କୋଉଟା RNA ଦେହରେ ବହୁତ କମ ପରିମାଣର ଦେଖାଯାଏ? ଦେଖ ପିଲେ, ମନେ ରଖିଥ ସବୁବେଳେ ଗୋଟେ ଜିନିଷ, ଆମେ ମାନେ ସମସ୍ତେ ଜାଣିଛନ୍ତି, ଆମେ DNA ଆଉ RNA କମ୍ପାରିଜ କରିବା ନାଇଟ୍ରୋଜେନସ୍ ବେସେସ୍ କେସ ରେ, ତାହେଲେ ଆମର ଏଠି କଣ ପିଲେ ଆଡେନାଇନ, ଗୁଆନାଇନ, ସାଇଟୋସାଇନ, ଥାଇମିନ ତମର DNA case ରେ। ସେମିତି ଆଡେନାଇନ, ଗୁଆନାଇନ, ସାଇଟୋସାଇନ ଆଉ ୟୁରାସିଲ ହଉଛି ତମର ପିଲେ RNA case ରେ। ବଟ ଯଦି ତମେ ମାନେ ଜାଣି ରଖିଥାଅ, DNA ର କିଛି କେସ ରେ ତମର କଣ ହେଇଥାଏ ପିଲେ ନା ଏଠି ୟୁରାସିଲ ବି ଦେଖାଯାଏ। ଆରଏନଏ ର କିଛି କେସରେ ତମର ୟୁରାସିଲ ବଦଳରେ ଥାଇମିନ ମଧ୍ୟ ଦେଖାଯାଇଥାଏ, ବଟ ସେମାନଙ୍କର ପରିମାଣ ବହୁତ କମ ଥାଏ। ଯଦି ଡିଏନଏ କେସରେ ଦେଖିବ, ଥାଇମିନ ର ପରିମାଣ ଅଧିକ ଥାଏ ୟୁରାସିଲ ତୁଳନାରେ। ଆରଏନଏ କେସରେ ତମେ ମାନେ ଦେଖିବ, ୟୁରାସିଲ ତମର ପିଲେ ଅଧିକ ଥାଏ ଥାଇମିନ କେସରେ। ତ ଏ ପ୍ରକାର କଣ୍ଡିସନ ପିଲେ ତମେ ମାନେ ଏଇ ଜାଗାରେ ଦେଖିବାକୁ ପାଇବ, ବୁଝିପାରୁଛ? ସେଇ କଥା କହୁଛି ଯେ RNA lack the nitrogen bases, ମାନେ କୋଉ ନାଇଟ୍ରୋଜେନସ୍ ବେସେସ୍ ଟି ଆରଏନଏ ଦେହରେ ବହୁତ କମ ପରିମାଣର ରହିଥାଏ? That is thiamine. Thiamine ହିଁ ତମର କଣ ପିଲେ ନା ବହୁତ କମ ପରିମାଣର ଆରଏନଏ ଦେହରେ ତମେ ମାନେ ଦେଖିବାକୁ ପାଇବ। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Dash is an example of polar and uncharged amino acid. ଏମାନଙ୍କ ଭିତରୁ କୋଉଟା ଗୋଟିଏ polar and uncharged amino acid? କିଏ ଗୋଟେ polar and uncharged amino acid? Polar and uncharged ମାନେ ଏଥିରେ କୌଣସି ଚାର୍ଜ ଗ୍ରୁପ ନଥିବ, କୌଣସି ବି ଚାର୍ଜ ଗ୍ରୁପ ତମେ ମାନେ ପିଲେ ପାଇବ ନାହିଁ। କୋଉଥିରେ ନା ଏଇ ଆମିନୋ ଏସିଡ ଗୁଡିକରେ। ତ ଏଥିରେ ତମର କୋଉମାନେ ଆସିବେ? ଏଥିରେ ତମର ଆସିବ ସେରିନ ଆସିବ, ଥ୍ରିଓନିନ ଆସିବ, ଏଥିରେ ତମର ସିଷ୍ଟିନ ଆସିବ, ଆସ୍ପିରଜାଇନ ଆସିବ, ଗ୍ଲୁଟାମାଇନ ଆସିବ ଏବଂ ଟାଇରୋସିନ ଆସିବ। ତ ଏମାନେ ସମସ୍ତେ ହଉଛନ୍ତି ପିଲେ କଣ ନା ଏମାନେ ସମସ୍ତେ ହଉଛନ୍ତି ପୋଲାର ଏବଂ ଅନଚାର୍ଜ। ତ ଏଠି ତମର କିଏ ନା ଏଠି ତମର ସେରିନ ହଉଛି ପିଲେ କରେକ୍ଟ ଆନ୍ସର। ଏମାନେ ସମସ୍ତେ ପୋଲାର ଏବଂ ଅନଚାର୍ଜ। ଏମାନେ କଣ ପିଲେ ନା ଏମାନେ ହଉଛନ୍ତି ସମସ୍ତେ କଣ ନା ଅନଚାର୍ଜ, ମାନେ ଏମାନଙ୍କର ବଡି ଦେହରେ ତମେ ମାନେ କୌଣସି ବି ଚାର୍ଜ ଗ୍ରୁପ ପାଇବ ନାହିଁ। ଯଦି ତମେ ମାନେ ଦେଖିବ ସେରିନ ଷ୍ଟ୍ରକ୍ଚରକୁ, ତାହେଲେ ସେରିନ ଷ୍ଟ୍ରକ୍ଚର କିଛି ଏଇଭଳିଆ ପିଲେ ହେଇଥିବ। ଏଇ ଟାଇପର ଦେଖ, ଏଠି ଚାର୍ଜ ହିଁ ନାହିଁ, ଏଠି ତମେ ମାନେ ଚାର୍ଜ ହିଁ ପାଇବ ନାହିଁ, ବୁଝିପାରୁଛ? ଏମାନେ ସମସ୍ତେ ଚାର୍ଜ ଏବଂ ପୋଲାର, ବୁଝିପାରୁଛ? ଚାର୍ଜ ମିଳିବନି ଏବଂ ଏମାନେ ସମସ୍ତେ ପୋଲାର। ଆଚ୍ଛା, ଏବେ 7 ନମ୍ବରକୁ ପଳେଇ ଆସ। 7 ନମ୍ବରଟି କଣ ପଚାରିଛି ପିଲେ? ସେ ପଚାରିଛି which of the following statement about metabolism is false? ଏଇ ଯୋଉ ଅପସନ ଗୁଡିକ ଦେଇଛି, ମେଟାବୋଲିଜିମ ବିଷୟରେ କୋଉଟା ଗୋଟେ ଭୁଲ ତଥ୍ୟ ଦିଆଯାଇଛି? ଆଚ୍ଛା, କଣ କହୁଛି ନା ଏଟା ତମର କହୁଛି କଣ ପିଲେ ନା ଏଟା ତମର କହୁଛି it is due to this process that biomolecules do not have a turnover. ମାନେ ସେ କଣ କହୁଛି ନା ବାୟୋମୋଲିକୁଲ୍ସ ଗୁଡିକ ଆଉ ଥରେ ହେଇସାରିଲା ପରେ ସେମାନେ ଆଉ ଫେରି ପାରିବେନି ଏ ପ୍ରୋସେସ ରେ। ଏଟା ତ ଗୋଟେ ଭୁଲ କଥା। ମେଟାବୋଲିଜିମ ତମର ଖାଲି ନୁହେଁ ଯେ ତମର ଖାଲି ବ୍ରେକଡାଉନ ହବ, ମେଟାବୋଲିଜିମ ରେ ବହୁତ ସାରା ଜିନିଷ ମଧ୍ୟ ସିନ୍ଥେସିସ୍ ହୋଇଥାଏ। ମାନେ ମେଟାବୋଲିଜିମ ଏମିତି ଗୋଟେ ପ୍ରୋସେସ ଯୋଉଥିରେ ତମର ସିନ୍ଥେସିସ୍ ହବ, ଯାହାକୁ ଆମେ ଆନାବୋଲିଜିମ ବୋଲି କହୁଛନ୍ତି। ଆଉ ଗୋଟେ ସେଇଭଳି ଭାବରେ ଯଦି ଆମେ ଦେଖିବା, ଆଉ ଗୋଟେ ତମର ହେଲା କଣ ପିଲେ ନା କାଟାବୋଲିଜିମ। ଗୋଟେ ଆନାବୋଲିଜିମ ବି ଅଛି, ଗୋଟେ କାଟାବୋଲିଜିମ ମଧ୍ୟ ରହିଛି। ତ ଅପସନ ଏ ଟା ହିଁ ତମର ଭୁଲ ହେଲା। ଆଉ କଣ କହୁଛି ନା it involve the formation of biomolecule. ସତ କଥା, ମେଟାବୋଲିଜିମ ରେ ଆମର ବାୟୋମୋଲିକୁଲ୍ସ ର ହିଁ ଫର୍ମେସନ ହୋଇଥାଏ। It involve the breaking down of the biomolecules. Metabolism ରେ ଆମର ଯୋଉ କାଟାବୋଲିଜିମ ପ୍ରୋସେସ ଥାଏ, ସେଥିରେ ଆମର କଣ ହୋଇଥାଏ ପିଲେ ନା ବାୟୋମୋଲିକୁଲ ଗୁଡିକର ବ୍ରେକଡାଉନ ହୋଇଥାଏ। It involve various chemical reaction. ଯେହେତୁ ଇଏ ଗୋଟେ ବାୟୋକେମିକାଲ ରିଆକ୍ସନ ଟେ, ତ ଏଠି ତମର ପିଲେ କଣ ଯଦି ଏ କେସରେ ତମେ ମାନେ ଦେଖିବ, ଏଠି ତମର କଣ ହେଇଥାଏ ନା ଏ କେସରେ ତମେ ମାନେ ପାଇବ କଣ ନା କେମିକାଲ ରିଆକ୍ସନ, ବହୁତ ସାରା କେମିକାଲ ରିଆକ୍ସନ ତମେ ମାନେ ପାଇବ। ଆଚ୍ଛା, ତ ଏଠି ତମର ଅପସନ ଏ ହବ ତମର ପିଲେ କଣ ନା କରେକ୍ଟ ଆନ୍ସର। ଏବେ 8 ନମ୍ବର କ୍ୱେଶ୍ଚିନ୍ କୁ ଆସ। 8 ନମ୍ବର କ୍ୱେଶ୍ଚିନ୍ ଟି କଣ କହିଛି? How can we make an amine from an amino acid? ଆମେ କେମିତି ଗୋଟିଏ ଆମାଇନ କୁ ଆମିନୋ ଏସିଡ ଦେହରୁ ପାଇପାରିବା? ମାନେ କଣ କଲେ ଆମେ ମାନେ କଣ କରିପାରିବା, ମାନେ ଗୋଟେ ଆମାଇନ କୁ ହିଁ ଆମେ ମାନେ ପାଇପାରିବା ଆମିନୋ ଏସିଡ। ତ ଅପସନ ଦେଇଛି କଣ ପିଲେ? A, addition of carbon dioxide. ଯଦି ଆମେ ମାନେ କାର୍ବନ ଡାଇଅକ୍ସାଇଡ କୁ କଣ କରୁଛନ୍ତି, ଆଡ କରୁଛନ୍ତି, ଯଦି ଆମେ ମାନେ କାର୍ବନ ଡାଇଅକ୍ସାଇଡ କୁ ଆଡ କରୁଛନ୍ତି କିମ୍ବା ରିମୁଭାଲ ଅଫ ଆମୋନିଆ, କିମ୍ବା ଆମେ ଯଦି ଆମୋନିଆକୁ ରିମୁଭ କରୁଛନ୍ତି, କିମ୍ବା ଆଡିସନ ଅଫ the ammonia, କିମ୍ବା ଆମେ ଯଦି ଆମୋନିଆକୁ କଣ କରୁଛନ୍ତି ପିଲେ ନା ଆଡ କରୁଛନ୍ତି, କିମ୍ବା removal of the carbon dioxide, ଯଦି ଆମେ ମାନେ କଣ କରୁଛନ୍ତି ପିଲେ କାର୍ବନ ଡାଇଅକ୍ସାଇଡ କୁ ରିମୁଭାଲ କରୁଛନ୍ତି, ତାହେଲେ ଆମେ ମାନେ ଆମାଇନ କୁ ପାଇପାରିବା। ତ ଆଧିରୁ କୋଉଟା କରେକ୍ଟ ତମର ଆନ୍ସର ହବ? ଯଦି ତମେ ମାନେ ଦେଖିବ, ଯଦି ତମର ଗୋଟିଏ ତ ଅପସନ ଡି ହବ ତମର କରେକ୍ଟ ଆନ୍ସର। କେମିତି ଆମେ କାର୍ବନ ଡାଇଅକ୍ସାଇଡ ଟାକୁ ଆମିନୋ ଏସିଡ ଦେହରୁ ବାହାର କଲେ ଆମେ ମାନେ ଆମାଇନ ପାଇବା। ଯଦି ତମେ ମାନେ ଗୋଟେ ରିଆକ୍ସନ ଦେଖିବ, ଗୋଟେ ସିମ୍ପଲ ରିଆକ୍ସନ, ଇଏ ହେଲା ତମର ଗୋଟେ ପିଲେ କଣ, ଇଏ ଗୋଟେ ତମର ପିଲେ ଆମିନୋ ଏସିଡ। ସେଥିରୁ ତମର ଡିକାର୍ବୋକ୍ସିଲେସନ ହଉଛି, ମାନେ କାର୍ବନ ଡାଇଅକ୍ସାଇଡ ରିଲିଜ ହେଇଯାଉଛି ଏଇ ପ୍ରୋସେସ ରେ। ତାହେଲେ ଏଠି ତମର ଆମାଇନ ଫର୍ମେସନ ହେଇଯିବ, that is amine. ବୁଝିପାରିଲ ତ? କାର୍ବନ ଡାଇଅକ୍ସାଇଡ ରିଲିଜ ହେଲା, ବୁଝିପାରିଲ ସମସ୍ତେ? ତ removal of the carbon dioxide, ସେଇ କାର୍ବନ ଡାଇଅକ୍ସାଇଡ ଟା କୋଉଠି ବାହାରିବ ନା ଏସିଡିକ ପାର୍ଟ ରୁ। ଆଚ୍ଛା, ଏବେ 8 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଟି କଣ କହୁଛି ନା, when converting a disaccharide to monosaccharide, which bond is hydrolyzed? ତ ମୁଁ ତମକୁ ଫାର୍ଷ୍ଟ କ୍ୱେଶ୍ଚିନ୍ ରେ କରିଥିଲି କି ଦିଟା ମନୋସାକାରାଇଡ ମିଶିଲେ ହିଁ ତମର ଡାଇସାକାରାଇଡ ର ଫର୍ମେସନ କରୁଛନ୍ତି। ତ ସେଇଭଳି ଭାବରେ ଡାଇସାକାରାଇଡ ଗୁଡିକ ପିଲେ ମନୋସାକାରାଇଡ କୁ କନଭର୍ଟ ହଉଛନ୍ତି, ତାର ବଣ୍ଡ ର ହାଇଡ୍ରୋଲିସିସ୍ ହଉଛି। ସେଟା କୋଉ ବଣ୍ଡ ନା that is the glycosidic bond. ମାନେ ଗ୍ଲାଇକୋସାଇଡିକ ବଣ୍ଡ ର କଣ ହବ ପିଲେ ନା ବ୍ରେକଡାଉନ ହେଲେ, ଗ୍ଲାଇକୋସାଇଡିକ ବଣ୍ଡ ର ବ୍ରେକଡାଉନ ହେଲେ ତମର କଣ ହବ ନା ଗୋଟିଏ ଡାଇସାକାରାଇଡ ଭାଙ୍ଗିକି ମନୋସାକାରାଇଡ କୁ କନଭର୍ଟ ହବ। ସେଥିପାଇଁ ଏଟା ମୁଁ ଭୁଲ ମାଇଲ, ମାନେ ଏଟା ଠିକ ଅଛି, ବୁଝିପାରୁଛ କି? ଏଟା ଭୁଲ ନୁହଁ, ଏଟା ଠିକ ଅଛି ପିଲେ। ଆଚ୍ଛା, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏବେ 10 ନମ୍ବର କ୍ୱେଶ୍ଚିନ୍ ଟିକେ ଦେଖ। 10 ନମ୍ବର କ୍ୱେଶ୍ଚିନ୍ ଟି କଣ କହୁଛି ପିଲେ? 10 ନମ୍ବର କ୍ୱେଶ୍ଚିନ୍ ଟି କଣ କହୁଛି? Which compound from the following is a disaccharide? ଏମାନଙ୍କ ଭିତରୁ କୋଉଟା ଗୋଟେ ଡାଇସାକାରାଇଡ? ଦେଖିବା, ଗ୍ଲୁକୋଜ ହଉ, ଫ୍ରୁକ୍ଟୋଜ ହଉ, ମେଲିଟ୍ରୋଜ ହଉ, ଏମାନେ ସମସ୍ତେ ମନୋସାକାରାଇଡ, ବଟ ମାଲ୍ଟୋଜ ହଉଛି ତମର ପିଲେ ଗୋଟେ ଡାଇସାକାରାଇଡ। କାରଣ ମାଲ୍ଟୋଜ ଦିହରେ ହିଁ ତମର ପିଲେ କଣ ନା ଦିଟା ଗ୍ଲୁକୋଜ ୟୁନିଟ ରହିଥାଏ। ଦିଟା ଗ୍ଲୁକୋଜ ୟୁନିଟ ମିଶିକି ହିଁ ତମର ମାଲ୍ଟୋଜ ତିଆରି କରିଥାନ୍ତି। ଆଚ୍ଛା, ଏବେ 11 ନମ୍ବରକୁ ଆସ। ଏମାନଙ୍କ ଭିତରୁ କୋଉ ଭିଟାମିନ ଟା, which vitamin is insoluble in water and fat? ଏମାନଙ୍କ ଭିତରୁ କୋଉ ଭିଟାମିନ ଟା ତମର ପିଲେ ୱାଟର ଏବଂ ଯୋଉ ଫ୍ୟାଟ ରହିଛି ସେ ଫ୍ୟାଟ ଦିହରେ ତମର ଇନସଲ୍ୟୁବଲ? ଅପସନ ଏ ରେ ଅଛି ଭିଟାମିନ ଏ, ଅପସନ ବି ରେ ଅଛି vitamin B complex, option C ରେ ଅଛି vitamin C and option D ରେ ଅଛି ଭିଟାମିନ ଏଚ। ଯଦି ଆମେ ଦେଖିବା ଏଥିରେ କରେକ୍ଟ ଆନ୍ସର, କାରଣ ଏଟା ଡାଇରେକ୍ଟ କ୍ୱେଶ୍ଚିନ୍, ତ ଅପସନ ଡି ହବ ତମର ପିଲେ କଣ ନା କରେକ୍ଟ ଆନ୍ସର। ଅପସନ ଡି ହଉଛି ତମର କରେକ୍ଟ ଆନ୍ସର, ଭିଟାମିନ ଏଚ, ଯାହାକୁ ଆମେ ବାୟୋଟିନ ବୋଲି କହିଥାଉ। ଏବେ 12 ନମ୍ବର କ୍ୱେଶ୍ଚିନ୍ କୁ ଆସିଯାଅ। Which of the following statement is incorrect? କୋଉ following statement ଟି ପିଲେ incorrect? Which of the following statement is incorrect? କଣ କହୁଛି ସିଏ? A, G, C and T bases are present in the DNA. ଏଟା ତମର ଠିକ ଅଛି, this is correct. ତା ମାନେ ଏଟା ହବନି। ସେଠି ପଚାରିଛି incorrect, ଆମକୁ incorrect ଟାକୁ ହିଁ ଚୁଜ କରିବାର ଅଛି। A and T are joined together by the two hydrogen bond in the DNA. DNA ଦିହରେ adenine ଆଉ thymine ଏମାନେ ଡବଲ ବଣ୍ଡ ଫର୍ମେସନ କରିବେ, ତ ଏଇଟା ଠିକ ଅଛି। ତାହେଲେ that means ଏଟା ହବନି। A and C are purine base. ଦେଖ ପିଲେ, adenine ଆଉ ହେଲା ଗୁଆନାଇନ, ଏମାନେ ହେଲେ ପ୍ୟୁରିନ୍ସ। ଏମାନେ କଣ ପିଲେ? ଏମାନେ ସମସ୍ତେ ପ୍ୟୁରିନ୍ସ, କାହିଁକି ନା ଏମାନେ ଡବଲ ରିଙ୍ଗ ଷ୍ଟ୍ରକ୍ଚର ବାଲା। ଏମାନେ ଡବଲ ରିଙ୍ଗ ଷ୍ଟ୍ରକ୍ଚର ବାଲା, ସେଥିପାଇଁ ଏମାନେ ସମସ୍ତେ ପ୍ୟୁରିନ୍ସ, ବୁଝିପାରିଲ? ଆଉ ହେଲା ତମର ସାଇଟୋସାଇନ, ଥାଇମିନ ଆଉ ୟୁରାସିଲ, ଏ ସମସ୍ତେ ହଉଛନ୍ତି ତମର ପିଲେ କଣ ନା ପାଇରିମିଡିନ୍ସ। ଏମାନେ ସମସ୍ତେ ସିଙ୍ଗଲ ରିଙ୍ଗ ଷ୍ଟ୍ରକ୍ଚର ବାଲା। ତ ଅପସନ ଡି ବି ତମର ହଉଛି ପିଲେ କଣ ନା ଠିକ। ତ ଇଏ ବି ତମର ଆନ୍ସର ହବ ନାହିଁ। ବାକି ରହିଲା କିଏ ନା ଅପସନ ସି, କାରଣ ଏଠି ଆଡେନାଇନ ଆଉ ସାଇଟୋସାଇନ ଦେଇଛି। ସାଇଟୋସାଇନ ତମର ପିଲେ ଗୋଟେ pyrimidine, it is not a purine. Purine ହେଲା ତମର କିଏ ନା adenine and guanine, they are the double ring structure nitrogenous bases. So here C is the correct answer. ଏବେ 13 ନମ୍ବର କ୍ୱେଶ୍ଚିନ୍ କୁ ଆସିବା। Which element is not seen in carbohydrate? ତାଙ୍କ ଭିତରୁ କୋଉ ଏଲିମେଣ୍ଟ ପିଲେ ତମେ କାର୍ବୋହାଇଡ୍ରେଟ ରେ ଦେଖିବାକୁ ପାଇବ ନାହିଁ? ଏମାନଙ୍କ ଭିତରୁ କୋଉ ଏଲିମେଣ୍ଟ ଟିକୁ ତମେ ମାନେ କାର୍ବୋହାଇଡ୍ରେଟ ଦିହରେ ଦେଖିବାକୁ ପାଇବ ନାହିଁ? ଅପସନ ଏ ଅଛି ଅକ୍ସିଜେନ, ଅପସନ ବି ଅଛି ନାଇଟ୍ରୋଜେନ, ଅପସନ ସି ଅଛି ହାଇଡ୍ରୋଜେନ, ଅପସନ ଡି ଅଛି କାର୍ବନ। ଏମାନଙ୍କ ଭିତରୁ କିଏ ପିଲେ, କାହାକୁ ତମେ ମାନେ ପାଇବ ନାହିଁ? କାହାକୁ ପାଇବନି ତମେ? ଅକ୍ସିଜେନ ନେ ନା ନାଇଟ୍ରୋଜେନ ନେ ନା ହାଇଡ୍ରୋଜେନ ନେ ନା କାର୍ବନ? କାହାକୁ ତମେ ମାନେ କାର୍ବୋହାଇଡ୍ରେଟ ପାଇବନି? ଦେଖ, କାର୍ବୋହାଇଡ୍ରେଟ ସେଥିରେ କାର୍ବନ ବି ଅଛି, ସେଥିରେ ହାଇଡ୍ରୋଜେନ ବି ଅଛି ଏବଂ ଅକ୍ସିଜେନ ମଧ୍ୟ ରହିଛନ୍ତି। Aldehyde form, ketone form, hydroxyl form.
ତ ଏଇ ସବୁ ଜିନିଷରେ କିମ୍ବା ଏସିଡିକ ଫର୍ମରେ ତମର କଣ ହଉଛି ପିଲେ, ଓ କୁ ମଧ୍ୟ ତମେ ସେ ଜାଗାରେ ପାଇପାରିବ, ବଟ ଏଠି ନାଇଟ୍ରୋଜେନ ନଥାଏ। କାର୍ବୋହାଇଡ୍ରେଟ କେସରେ ତମର ପିଲେ ନାଇଟ୍ରୋଜେନ ତମେ ପାଇବ ନାହିଁ। ଏବେ 14 ନମ୍ବରକୁ ଆସ। 14 ନମ୍ବରଟି କଣ କହୁଛି? Which has a very high molecular mass? ଏମାନଙ୍କ ଭିତରୁ କୋଉଟାର ଗୋଟିଏ ହାଇ ମଲିକୁଲାର ମାସ୍ ରହିଥାଏ? ତ ପ୍ରଥମେ ଦେଖ, ହାଇ ମଲିକୁଲାର ମାସ୍ କଣ? ମଲିକୁଲାର ମାସ୍ ସେମାନଙ୍କର ଓଜନ କେତେ ଅଛି, ସେ ମଲିକୁଲାର ମାସ୍ କେତେ, ତାର ମାନେ କଣ ଓଜନ କେତେ, ବୁଝିପାରୁଛ କି? ଯଦି ତମେ ମାନେ ଦେଖିବ ଏଠି ପିଲେ, ଗ୍ଲୁକୋଜ ହଉଛି ଗୋଟେ ମନୋସାକାରାଇଡ, ଲାକ୍ଟୋଜ ଗୋଟେ ମନୋସାକାରାଇଡ, ସୁକ୍ରୋଜ ଗୋଟେ ଡାଇସାକାରାଇଡ, ସେଲୁଲୋଜ ଗୋଟେ ପଲିସାକାରାଇଡ। ତ ଆମର ପଲିସାକାରାଇଡ ର ହିଁ ସବୁଠାରୁ ଅଧିକ ମାସ୍ ଥାଏ କାହାଠାରୁ? ଡାଇସାକାରାଇଡ ରୁ। ଡାଇସାକାରାଇଡ ଅଧିକ ମାସ୍ ଥାଏ ମନୋସାକାରାଇଡ ରୁ। ତ ଏଠି ସବୁଠାରୁ ଅଧିକ ହାଇ ମଲିକୁଲାର ମାସ୍ କାହାର ରହିବ? ସେଲୁଲୋଜ ରେ ହିଁ ରହିବ, କାହିଁକି ନା ସେଲୁଲୋଜ ର ହିଁ ସବୁଠାରୁ ଅଧିକ କଣ ରହିଛି, ଡିଫରେଣ୍ଟ ଟାଇପ ର ସବୁ ବ୍ରାଞ୍ଚେସ୍ ରହିଛି। ମନୋସାକାରାଇଡ, ଡାଇସାକାରାଇଡ, ଅଲିଗୋସାକାରାଇଡ ମିଶିକି ହିଁ ସେଲୁଲୋଜ କୁ ତିଆରି କରୁଛନ୍ତି। ତ ସେଥିପାଇଁ ତମର ବି ହବ ତମର କରେକ୍ଟ ଆନ୍ସର। ଆଚ୍ଛା, ଏବେ 15 ନମ୍ବରକୁ ଆସ। Which of the following is a non essential amino acid? ଏମାନଙ୍କ ଭିତରୁ କୋଉଟା ଗୋଟିଏ ନନ୍ ଏସେନ୍ସିଆଲ ଆମିନୋ ଏସିଡ ଅଟେ? ନନ୍ ଏସେନ୍ସିଆଲ ମାନେ ସେଟା ଆମ ବଡି କଣ କରିପାରୁଛି ନା ନିଜକୁ ନିଜେ ତିଆରି କରିପାରୁଛି, ମାନେ ସେ ଆମିନୋ ଏସିଡ ଟା ଆମ ବଡି ଦ୍ଵାରା ତିଆରି ହେଇପାରୁଛି, ତ ତାକୁ ଆମେ ବାହାର ସୋର୍ସ ରୁ ନବାର କୌଣସି ଆବଶ୍ୟକତା ନାହିଁ। କିଏ ସିଏ? ଡାଇରେକ୍ଟ କ୍ୱେଶ୍ଚନ ସେଟା ତମର କଣ ନା ଆଲାନାଇନ। କିଏ ପିଲେ ନା ଆଲାନାଇନ। ତ ଆଲାନାଇନ ହବ ତମର ପିଲେ କରେକ୍ଟ ଆନ୍ସର। ତ ଇଏ ତ ଥିଲା ତମର କିଛି MCQ ବାୟୋମଲିକୁଲ୍ସ ରିଲେଟେଡ। ତ ନେକ୍ସଟ କ୍ଲାସ ରେ ଆମେ ମାନେ ଡିସ୍କସନ କରିବା କିଛି MCQ from morphology part of angiosperm. Angiosperm ର ମର୍ଫୋଲୋଜି ପାର୍ଟ ରୁ ଆମେ ମାନେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କୁ ଡିସ୍କସନ କରିବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତେ ଭଲରେ ରୁହ, ସମସ୍ତଙ୍କୁ ବେଷ୍ଟ ଅଫ ଲକ୍ ତମମାନଙ୍କର ଏକ୍ସାମ ପାଇଁ। ଯଦି ତମମାନଙ୍କର କିଛି ଡାଉଟ ଅଛି, ତମମାନେ ପିଲେ କମେଣ୍ଟ କରିପାରିବ ଏବଂ ୟା ଦେହରୁ ତମେ ମାନେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କୁ ପଏଣ୍ଟ ଆଉଟ କରିପାରିବ। ତ ଠିକ ଅଛି, ନେକ୍ସଟ କ୍ଲାସରେ ଆମେ ମାନେ ଦେଖା ହବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.